ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଧୀନ ପୁରୁଣା ସୁଙ୍ଗୁଡ଼ାଠାରେ ଗ୍ରାମଦେବତୀ ମା ମଙ୍ଗଳାଙ୍କର ଚଇତି ମଙ୍ଗଳବାର ଓଷା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମହିଳାମାନେ ପ୍ରଭାତରୁ ମା ମଙ୍ଗଳାଙ୍କୁ ସ୍ନାନ କରାଇବା ସହ ପୂଜାର୍ଚ୍ଚନା ଏବଂ ବଡ଼ ଶୃଙ୍ଗାର ବେଶ କରି ଗାଁ ଦାଣ୍ଡରେ ପଣା ଦେଇଥିଲେ। ବ୍ରାହ୍ମଣ ପଣ୍ଡିତ ମାଙ୍କୁ ବିଶେଷ ଭାବେ ଉପଚାର ପୂଜା କରିବା ସହ ହୋମ ଯଜ୍ଞ ଆଦି କରିଥିଲେ। ପରେ ଗ୍ରାମର ମହିଳାମାନେ ବନ୍ଦାପନା କରିବା ସହ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ବିଶ୍ୱାସ ରହିଛି ଯେ ଚୈତ୍ର ମଙ୍ଗଳବାର ଦିନ ମାଙ୍କର ପୂଜାର୍ଚ୍ଚନା କଲେ ଗୃହର ବା ପରିବାରର ରିଷ୍ଟ ଖଣ୍ଡନ ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଚଇତି ନାମକ ଜଣେ ଅଛୁଆଁ ଜାତିର ମହିଳା ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଘର ଦ୍ୱାର ଲିପାପୋଛା କରି ଝୋଟି ପକାଉଥିଲେ। ବିଭିନ୍ନ ପ୍ରକାର ଫଳଫୁଲ ଏବଂ ଭୋଗରେ ସେ ମା ମଙ୍ଗଳାଙ୍କୁ ପୂଜା କରୁଥିଲେ। ଦିନେ ରାଜନଅର ଓଳାଇବାକୁ ଯାଇଥିବା ବେଳେ ସକାଳୁ ସକାଳୁ ରାଜାଙ୍କ ମୁହଁକୁ ଦେଖି ଅଶୁଭ ହେବ ମନେ ମନେ ଆଶଙ୍କା କରିଥାନ୍ତି। ରାଜା ଥିଲେ ଅପୁତ୍ରିକ। ଚଇତି ନିଜକୁ ସଂଯତ କରିନପାରି ରାଜାଙ୍କୁ ଆଣ୍ଠୁକଡ଼ା କହିଦେଲେ। ରାଜା ଭୀଷଣ ରାଗିଯାଇ ଆଉ ଚଇତି ସାତ ପୁଅକୁ ନଦୀ ଗଣ୍ଡରେ ଭସାଇ ଦେବାକୁ ଆଦେଶ ଦେଲେ। ପୁତ୍ରମାନଙ୍କ ବିୟୋଗ ଶୋକରେ ଥାଇ ମଧ୍ୟ ଚଇତି ମଙ୍ଗଳାଙ୍କୁ ପୂଜା କରି ମାନସିକ ଆଦି ଭୋଗ ଦେଇ ପୂଜା କରି ଦୁବ ଭୋଗ ନେଇ ମଙ୍ଗଳାଙ୍କୁ ସ୍ମରଣ କରି କାଳୁଆ ଗଣ୍ଡରେ ପକାଇଦେଲେ। ଶେଷରେ ମଙ୍ଗଳା କୃପା କରିବାରୁ ସବୁ ପୁଅ ବଞ୍ଚି ଉଠିଲେ। କିଏ ଘୁମୁରା ବଜାଇଲା ତ ଆଉ କିଏ ଢୋଲ ବଜାଇଲା। ପରିଶେଷରେ ରାଜା ଚଇତିଠାରୁ ଚଇତି ମଙ୍ଗଳବାର ଓଷାର ମହିମା ଶୁଣିଛନ୍ତି। ତାଙ୍କର 99 ରାଣୀ ମଙ୍ଗଳା ଓଷା ବିଧି ଅନୁଯାୟୀ ଏବଂ ପୁତ୍ରବତୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।